କାଲି ରାଜ୍ୟସଭା ନିର୍ବାଚନ ଏବଂ ବିଧାନସଭାରେ ଭୋଟ ଦେବେ ବିଧାୟକ। ସେଥିପାଇଁ କି ବର୍ତ୍ତମାନ ସବୁ ରାଜନୈତିକ ଦଳରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, କାହିଁକି ନା କାଲି ଯେହେତୁ ଭୋଟ ଦେବେ ବିଧାୟକମାନେ ଏବଂ ରାଜ୍ୟସଭା ନିର୍ବାଚନ ମଇଦାନ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଆସନ ସଂଖ୍ୟା 4, କିନ୍ତୁ ମଇଦାନରେ ଅଛନ୍ତି 5 ଯୋଦ୍ଧା। ସେଥିପାଇଁ କି ଇଏ ଟିକେ ରୋଚକ ହେବ ରାଜ୍ୟସଭା ନିର୍ବାଚନ, କାହିଁକିନା ଚତୁର୍ଥ ଆସନ ଉପରେ ସମସ୍ତଙ୍କ ନଜର ରହିଛି। ଡକ୍ଟର ଦତ୍ତେଶ୍ୱର ହୋତା ଯିଏ ରହିଛନ୍ତି ଏବଂ ଯିଏ ମିଳିତ ପ୍ରାର୍ଥୀ ରହିଛନ୍ତି ବିଜେଡି ଏବଂ କଂଗ୍ରେସର, ଏବଂ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଯାହାକୁ ବିଜେପି ସମର୍ଥନ ଦେଉଛି, ତାଙ୍କ ଭିତରେ ଗୋଟେ ଲଢ଼େଇ ହେବ ଏବଂ କିଏ ହାତେଇବ ବା କିଏ ଯିବ ଚତୁର୍ଥ ଆସନରେ ରାଜ୍ୟସଭା, ତାପରେ ସମସ୍ତଙ୍କ ନଜର ରହିଛି। ଏହାରି ଭିତରେ ସବୁ ଦଳ ତାଙ୍କର ଏଜେଣ୍ଟମାନଙ୍କ ନାଁ ମଧ୍ୟ ଘୋଷଣା କରିଛନ୍ତି ଏବଂ ବିଜେପି ପକ୍ଷରୁ ଯାହା ଏଜେଣ୍ଟ କୁହାଯାଉଛି ବା ବିଜେପି ତାଙ୍କର ଏଜେଣ୍ଟ ଭାବରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଏଜେଣ୍ଟ ଭାବେ ଘୋଷଣା କରିଛି। ସେହିପରି ଯଦି ବିଜେଡି କଥା କହିବା, ବିଜେଡି ପ୍ରତାପ ଦେବକୁ ଏଜେଣ୍ଟ କରିଛି, ଅନ୍ୟପଟେ କଂଗ୍ରେସ ଭକ୍ତ ଦାସକୁ ଏଜେଣ୍ଟ ଭାବେ ଘୋଷଣା କରିଛି। ଏହି ଏଜେଣ୍ଟମାନଙ୍କ ଉପସ୍ଥିତିରେ ବିଧାୟକମାନେ ଭୋଟ ଦେବେ। ସେଥିପାଇଁ କି ମକଡ୍ରିଲ୍ ମଧ୍ୟ ସରିଯାଇଛି। ଯେଉଁ ବିଧାୟକମାନେ ନୂଆ ଆସିଛନ୍ତି ବିଧାନସଭାକୁ, ସେମାନେ ରାଜ୍ୟସଭା ନିର୍ବାଚନ କେମିତି ବା ଭୋଟ ଗ୍ରହଣ କରାଯିବ, ପ୍ରକ୍ରିୟା କ'ଣ, ସେ ବାବଦରେ ସମସ୍ତ ବିଧାୟକଙ୍କୁ ଟ୍ରେନିଂ ଦିଆଯାଇ ସରିଛି ବା ଗତକାଲି ମକଡ୍ରିଲ୍ ମଧ୍ୟ ହୋଇଥିଲା, ମକ୍ ପୋଲିଂ କରାଯାଇଥିଲା। ଏହାପରେ ବର୍ତ୍ତମାନ ଏଜେଣ୍ଟମାନଙ୍କ ନାଁ ଘୋଷଣା ସରିଛି। ତେବେ ଏଜେଣ୍ଟମାନଙ୍କ ଉପସ୍ଥିତିରେ କେଉଁ ବିଧାୟକ କାହାକୁ ଭୋଟ ଦେଲେ ତାହା ମଧ୍ୟ ଜଣାପଡ଼ିବ। ସେଥିପାଇଁ କି ସବୁ ଦଳର ଏଜେଣ୍ଟ ଘୋଷଣା ହୋଇସାରିଛି ଏବଂ ଆସନ୍ତାକାଲି ଅପେକ୍ଷା ରହିଛି, ଯେହେତୁ ଆସନ୍ତାକାଲି ଭୋଟ ରହୁଛି ରାଜ୍ୟସଭା ଏବଂ କିଏ ଯିବ ରାଜ୍ୟସଭା। ଯେଉଁ ଚାରୋଟି ଆସନ ଖାଲି ପଡ଼ିଥିଲା, ଏଇ ଚାରି ଆସନରେ ତିନୋଟି ଆସନରେ ନିଶ୍ଚିତ ରହିଥିବା ବେଳେ ଚତୁର୍ଥ ଆସନ କିଏ ହାତଉଛି ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।